ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ବି ବହୁତ ବଢ଼ିଆ ଅଛୁଁ। ଆଉ ଆଜିର ଭ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବା, କାହିଁକି ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଏଇ ଭିଡ଼ିଓଟା ବନାବାର୍ ଲାଗି। ଆଉ ଆପଣମାନେ ଜାଣିଛନ୍, ପେଟ୍ରୋଲ ପମ୍ପଟା ସବୁଆଡ଼େ ଫେମସ୍ ଥିସି। ସମସ୍ତେ ଜାନବାର୍କେ ଚାହେଁସନ୍ କି କେନ କେନ୍ତା ପ୍ରାଇସ୍ ଥିସି, ମାନେ କେନ୍ତା ତାଙ୍କର ନାଇଁ ନା ତାଙ୍କର we ପେଟ୍ରୋଲ ଭରବାର୍। ତ ମୁଇଁ ଆପଣମାନଙ୍କୁ ଆଜି ଆମେରିକାରେ କେନ୍ତା ପେଟ୍ରୋଲ ପମ୍ପ ଥିସି, ଯେନ୍ଟାକି ଆମେ ପେଟ୍ରୋଲ ପମ୍ପକେ ଇନ କହେସନ୍ ଗ୍ୟାସ୍ ଷ୍ଟେସନ୍, ଆଉ ସେଟା ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଆଉ ସେନ ଜଣେ ଅଛନ୍, ଆମେ କାଲି କଥା ହେଇଥିଲା ନା ତାଙ୍କ ସାଙ୍ଗେ, ତ ସେ କହିଥିଲେ ଠିକ୍ ଅଛି, ମୁଇଁ କଥା ହେମି ଆପଣମାନଙ୍କ ସାଙ୍ଗେ ବୋଲିକି। ତ ଯୋଉ ତାଙ୍କର ସାଙ୍ଗେ ଟିକେ କଥା ହେମା ଆଉ ଜାନମା ଆମେରିକାର ଗ୍ୟାସ୍ ଷ୍ଟେସନ୍ ମାନେ ପେଟ୍ରୋଲ ପମ୍ପ ବିଷୟରେ। ଠିକ୍ ଅଛି, ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ହେଥିଲାଗି ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ସେୟାର କରୁନ୍ ବହୁତ ମାତ୍ରାରେ, ଆଉ ମୋର ଇନଷ୍ଟାଗ୍ରାମ ଫଲୋ କରୁନ୍, ସେନ ସବୁବେଳେ ଅପଡେଟ୍ ପାଇଯିବେ, ଲାଇଭ୍ ଅପଡେଟ୍। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା ତାହେଲେ।
ଇନୁ ପୁରା ୱାକେବୁଲ୍ ଆମର ଅଛି।
ହଁ।
ନାଇଁ?
ହଁ।
ମାନେ ଆମ ଘର ସାଇଡ଼୍ରେ ଏକା ଅଛେ, ଆଉ ରୋଡ଼ର ସେ ସାଇଡ଼୍ରେ ଲେକ୍ ଅଛେ। ଲେକ୍ ଦେଖେଇଛ ଭିଡ଼ିଓ?
ହଁ, ଲେକ୍ ଭିଡ଼ିଓ ଦେଖେଇଛ, ବାକି ଆଉ ଥରେ ଭଲସେ ଦେଖିଦେମା।
ହଁ।
ଏଇଟା ଦେଖୁନ୍, ଆମ ଘର ମାନେ ଘରୁ ବାହାରିଲେ ମାନେ ରାସ୍ତା ପୁରା ମାନେ ରୋଡ, ହେଥିଲାଗି ଇନ ଟିକେ ଘରର ପ୍ରାଇସ୍ ମାନେ ବେଶୀ। ଏଇଟା ଦେଖୁନ୍, ଗରାଜ ସେଲ୍ ଲାଗିଛେ।
ଗରାଜ ସେଲ୍ ବେଲେ କାଣା ଟିକେ କହିଦିଅ।
ଗରାଜ ସେଲ୍ ବାଲା ହେଲା ଯେନ୍ଟା କି ମାନେ ଏମାନଙ୍କର ସାମାନ ମାନେ ଥିସି, କେତେଟା ସାମାନ ସେମାନେ ଯଦି ଘରୁ ମୁଭ୍ କରୁଥିସନ୍, କେନ୍କି ଯାଉଥିସନ୍ କି ପୁରୁଣା ସାମାନ ମାନେ ବିକବାର ଥିସି, ବାକି ବଢ଼ିଆ କ୍ୱାଲିଟିର ସେଟା ଥିବା, ତ ସେମାନେ ଏନ୍ତା ସେଲ୍ ଟାଇପ୍ର ଲଗାସନ୍, ଯାହାକେ ନେବାର୍ ଥିଲା ଫ୍ରିରେ ବି ନେଇଯାସନ୍ କେତେ ଜଣ, ମାନେ ଫ୍ରିରେ ଦେଇଦେସନ୍, ଆଉ କେତେଟା ପ୍ରାଇସ୍ ପଡ଼୍ସି। ଆଉ ଏନ୍ତା ଆପଣମାନଙ୍କୁ ଦିନେ ମୁଇଁ ନେଇକିନା ଦେଖେଇଦେମି ସେ ଭିତରକେ। ତ ଏନ୍ତା ଲାଗିଛେ ଗୁଟେ ବ୍ୟୁଟି ପାର୍ଲର ଏଇଟା। ଏଇଟା ଇଣ୍ଡିଆନ୍ ମାନଙ୍କର ଆକ୍ଚୁଆଲି ପରଫେକ୍ଟ ବ୍ୟୁଟି ପାର୍ଲର। ଦେଖ, ଆମେ ପହଞ୍ଚିଗଲା। ଇ ଗ୍ୟାସ୍ ଷ୍ଟେସନର ନାଁ, ଇ ପେଟ୍ରୋଲ ପମ୍ପର ନାଁ ହେଲା ସେଲ୍। ଆଉ ମୁଇଁ ଆପଣ
ଏଇଟା ଦେଖ, ପ୍ରାଇସେସ୍ ଲେଖା ହେଇଛେ। ଇ ତାଙ୍କର ସହ କଥା ହେଇଥିଲା। कल बात किए थे ना आपसे?
ହେଟା ଦେଖୁନ୍, ଜଣେ ଆସିଛନ୍ ଆଉ ସେଟା ଭରା ହଉଛେ। ତାଙ୍କରଟା କେନ୍ଟା? ଆଚ୍ଛା, ତାଙ୍କର ରେଗୁଲାର ନେସି।
ଓହୋ।
ତାଙ୍କର
ପ୍ରିମିୟମ୍।
ତାଙ୍କର ପ୍ରିମିୟମ୍ ଭରା ହଉଛି ଏଇଟା।
ଦେଖୁନ୍, ଏଇଟା ପ୍ରାଇସେସ୍ ମାନେ, ପ୍ରାଇସେସ୍ ଟିକେ ଦେଖେଇ ଦିଅ। ଏଇଟା ହେଲା ରେଗୁଲାର ପ୍ଲସ୍ ସୁପର ଡିଜେଲ। ତ ଇନ କାଣା ଭେରାଇଟି ମାନେ ଥିସି, ମାନେ ସେ ଯେନ୍ BMW ଆମର ବଡ଼ ବଡ଼ କାର୍ ମାନେ ଆସି, ସେମାନେ ସୁପର ପେଟ୍ରୋଲ ପକାସନ୍। ଆର୍ ଯେନ୍ତା ସୁଷମା ତ କହିଛନ୍ କି ଇନ ପେଟ୍ରୋଲ ପମ୍ପକେ ଗ୍ୟାସ୍ ଷ୍ଟେସନ୍ କହେସନ୍। ଆଉ ଆର୍ ଗୋଟେ କଥା ହେଲା, ଇନ ଯେନ୍ 3.29 ଲେଖା ହେଇଛି ପ୍ରାଇସ୍ଟା, ଏଇଟା ହେଲା ପର୍ ଗ୍ୟାଲନ୍। ଏଇଟା ପର୍ ଗ୍ୟାଲନ୍, ଏଇଟା ପର୍ ଲିଟର ନେଇସେ। ଆର୍ ପର୍ ମାନେ 1 ଗ୍ୟାଲନ୍ 3.79 ଲିଟର ହେସି ନା? 1 ଗ୍ୟାଲନ୍କେ 3.79 ଲିଟର ହେସି। ହେଲା, ତ ହିସାବ କରିଦେମା କେତେ ହେବା। 3.29 ଯଦି ପର୍ ଗ୍ୟାଲନ୍ ପଡ଼ୁଛେ, ତ ଲିଟର କେତେ ହେବା ଆମେ ହିସାବ କରିଦେମା। ଆଉ ଆମର ଷ୍ଟେଟ୍ ବାଇ ଷ୍ଟେଟ୍ ଡିଫର କରସି ଗୋଟେ ଜିନିଷ। ଆମର ନ୍ୟୁ ଜର୍ସିରେ କାଣା ହେସି କି ନିଜେ ପେଟ୍ରୋଲ ପକେଇ ନି ପାର ଇନ ନ୍ୟୁ ଜର୍ସି ଲ ହିସାବେ। ତ ଇନ ପେଟ୍ରୋଲ ପକାବାର ଲାଗି ହେଲ୍ପର ଥିସନ୍ ଆମର ଗ୍ୟାସ୍ ଷ୍ଟେସନ୍ ମାନଙ୍କୁ। ବାକି ଅଲଗା ଷ୍ଟେଟ୍ ମାନଙ୍କୁ, ଯେନ୍ତା କ୍ୟାଲିଫୋର୍ନିଆ ହେଇଗଲା, ତ ସେନ କେହି ନେଇଥନ୍ ଗ୍ୟାସ୍ ଷ୍ଟେସନ୍ରେ, ନିଜକେ ପକାବାର ପଡ଼୍ସି। ତମର କ୍ରେଡ଼ିଟ୍ କାର୍ଡ଼ ଦେବ, ଡେବିଟ୍ କାର୍ଡ଼ ଦେବ, କି ଯଦି ତାର କଏନ୍ସ ଯଦି ନଉଥିବା ତ କଏନ୍ସ ପକାବ, ଆଉ ନିଜେ ହିଁ ଭରବାର ପଡ଼ବା ସେଟା। ସେଟା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ହେ, କାହିଁକି ସେଟା ଶିଖବାର ପଡ଼୍ସି ଟିକେ କେନ୍ତା କାମ କରସି ବୋଲି। ଆଉ ପେଟ୍ରୋଲ ପ୍ରାଇସେସ୍ ଆକ୍ଚୁଆଲି ଇଣ୍ଡିଆରେ ବହୁତ ବଢ଼ିଛେ। ବହୁତ ଲୋକ କ୍ରିଟିସାଇଜ୍ କରୁଛନ୍ ଗଭର୍ନମେଣ୍ଟକେ କି ପେଟ୍ରୋଲ ପ୍ରାଇସ୍ ବଢ଼ିଛେ ବୋଲି। ଆକ୍ଚୁଆଲି ଇନ ବି ବଢ଼ିଛେ। ଲାଷ୍ଟ ମାନେ $1ରୁ 50 ସେଣ୍ଟସ୍ ତକ୍ ବଢ଼ିଛେ ଲାଷ୍ଟ ୱାନ୍ ଇୟର୍ରେ। ଇନ ବି ବାଇଡେନ୍କେ ବହୁତ ଗାଲି ଦଉଛନ୍ ଲୋକ କି କାଁ ହେଲା ଏତ୍କି ବଢ଼ିଛେ ଆମର ବୋଲି। ଯେହେତୁ ଇନ ଇଣ୍ଡିଆ ଭଳିଆ ତ ନାଇଁ ସେ, କାହିଁକି ଇନ ନିଜର ପ୍ରଡକ୍ସନ୍ ଅଛି, ଏଇ ସେଲ୍ ତ ତାଙ୍କ ନିଜର ପ୍ରଡକ୍ସନ୍ ହେସି, ସେମାନେ ତ ପୁରା ୱାର୍ଲଡ ଓଭରକେ ଏକ୍ସପୋର୍ଟ କରସନ୍। ତ ଇମାନଙ୍କର ପ୍ରାଇସ୍ ଏତ୍କି ନି ବଢ଼ବାର କଥା, ବଢ଼ିଛେ ଆଉ ଇ କୋଭିଡ଼ର ଯୋଗୁଁ। ଆଉ ଦେଖୁନ୍, ଏଇଟା ଇନ ସର୍ଭିସ୍ ସେଣ୍ଟର ବି ଅଛେ, ଏୟାର ପକେଇ ପାରବେ।
ଆଉ ୟାର ତ ଫ୍ରି ନାଇଁ ରହେ ନା, କଏନ୍ ପକାବାର ପଡ଼୍ସି।
କଏନ୍ ପକାବାର।
ହଁ, କେତେଟା ଜାଗାରେ ଫ୍ରି ଥିସି। ଗୋଟେ ବଢ଼ିଆ ମଜା କଥା ହେଲା ଇନ, ମାନେ ଇନର ପେଟ୍ରୋଲ ପମ୍ପ ବିଷୟରେ କି ବହୁତ ମାନେ ଆମ ଇନ ନ୍ୟୁ ଜର୍ସି ଏରିଆରେ ତ ମୋତେ ଲାଗୁଛି 80 ଟୁ 90% ମାନେ ଗୁଜୁରାତି ମାନେ ଓନ୍ କରସନ୍, ଇଣ୍ଡିଆନ୍ ମାନେ। ତ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେ କି ପେଟ୍ରୋଲ ପମ୍ପର ଯେନ୍ ରିଟେଲ ବିଜନେସଟା ଆମର ଇଣ୍ଡିଆନ୍ ମାନେ ବହୁତ ପୁରା କଣ୍ଟ୍ରୋଲ କରସନ୍ ଇନ। ଏଇଟା ଗୋଟେ ତାଙ୍କର ଗୋଟେ ସକ୍ସେସ୍ ଷ୍ଟୋରି ହେ। ଆମେ ଆକ୍ଚୁଆଲି ପଚାରିଥିଲୁ ଇନ କି ଇନ ଯେନ୍ କାମ କରସନ୍ ତାଙ୍କୁ ସାଲାରୀ କେତେ ମିଲସି। ସେ ଆମକୁ କହିଥିଲେ କି ଡିପେଣ୍ଡସ୍ କରସି କେତେ ମାନେ ପର୍ ଆୱାର ମିଲସି, କାହାକେ $10 ମିଲୁଛେ, କାହାକେ $12 ମିଲୁଛେ। ତ ତାଙ୍କୁ ପର୍ ମନ୍ଥ ତାଙ୍କୁ ପାଖାପାଖି 2500, 2400 ଏମିତି ମିଲସି ସାଲାରୀ।
ଏବେ ତ ପେଟ୍ରୋଲ ପମ୍ପ ଆପଣମାନଙ୍କୁ ଦେଖେଇଦେଲି, ତାର ବିଷୟରେ ବି ସବୁ କହିଦେଲି। ଏବେ ଟିକେ ଯାଉଁ ଗ୍ରୋସରୀ ଟିକେ ଆଣିଦେମା ଇଣ୍ଡିଆନ୍ ଷ୍ଟୋରରୁ। ଆଉ ଚାଲୁନ୍, ମୁଇଁ କାଣା କାଣା ଗ୍ରୋସରୀ ଆନୁଛେ, ଆମର ଇଣ୍ଡିଆନ୍ ବାଲା ଖାନା ଟିକେ ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେମି। ଦେଖ, ମୁନଗା ନେଇକି ଯାଉଛେଁ, ପକେଇଦେଲି। ପିଆଜ।
ପିଆଜ? ଉଇଲ୍।
ଉଇଲ୍, ଉଇଲ୍।
ଦେଖ, ଦେଖେଇ ଟିକେ।
Okay. Yeah, this one.
Okay.
Thank you.
You're welcome.
ଏ ଦେଖୁନ୍, ତେତେଲ। ପାପଡ଼ ନେମା, ପାପଡ଼। ହଁ, ପାପଡ଼। ଇ ପାପଡ଼ଟା ବହୁତ ଟେଷ୍ଟି ଲାଗ୍ସି ଆକ୍ଚୁଆଲି।
ପୁରା ଦୌଡ଼ି ଦୌଡ଼ି ସପିଂ। କେନ୍ତା?
सज्जन को क्या तकलीफ है भाई? क्या तकलीफ है इनको?
ରୁହ, ରୁହ।
ଗୋଟେ ତ ଝିଅର ଗୋଟେ କ୍ୱାଲିଟି ନା।
समझ रहे हो? समझ रहे हो आप? समझ रहे हो?
ଏବେ ଆମର ଇ ସବୁବେଲେ ଗନ୍ଧ ଲାଗ୍ସି ନି? ଠିକ୍ କଥା ହଉଥିମି, ଆର୍ ତାର କାଣା ଗୋଟେ କହେବା ଏଖନ। ଇଣ୍ଡିଆନ୍ ଷ୍ଟୋର ଗ୍ରୋସରୀ ସପିଂ ସରଲା। ଏବେ କାଣା ହେସି କି ଇନ ଅଲଗା ଅଲଗା ଷ୍ଟୋରରେ କିଛି କିଛି, ଅଲଗା ଅଲଗା ଷ୍ଟୋରରେ କିଛି କିଛି ମିଲୁଥିବା। ତ ଇଣ୍ଡିଆନ୍ ସବଜି ତ ଇଣ୍ଡିଆନ୍ ଷ୍ଟୋରରେ ପାଇଗଲା। ପାଣି ଫାଣି ନେବାର ଅଛି ଟିକେ ବେଲେ ଆଉ ଗୋଟେ ଷ୍ଟୋର ଆସିବାକେ ପଡ଼୍ସି। ଠିକ୍ ଅଛି। ଇନ ଆକ୍ଚୁଆଲି ବହୁତ ସାମାନ ମିଲସି, ତ କନଫ୍ୟୁଜ୍ ହେଇଯିବେ କେନୁ କାଣା ନେବେ ଯେ, ହେଥିଲାଗି ବହୁତ ଖୁଜବାର୍କେ ପଡ଼୍ସି। ଆପଣମାନଙ୍କୁ ତ ଟିକେ ଟିକେ ଦେଖଉଛେ, ବାକି ଫୁଲ୍ ଭିଡ଼ିଓ ମୁଇଁ ପଛେ କେବେ ଗୁଟେ ବଢ଼ିଆ ସେ କରିକି ଦେଖେଇଦେମି। ତ ଏବେ ତ ସବୁ ନେଇଗଲା। ଇନ ବେଶୀ କାମ ନାଇଁ ଥାଇ, ଏଇ ପାଣି ଫାଣି ହେଲା କି ମିଲ୍କ ହେଲା, ଆମେ ମିଲ୍କ ଅର୍ଗାନିକ୍ ନେସୁଁ, ନେଲେ ସେ A2 ବାଲା। ଟିକେ ନନଭେଜ୍ ଆଇଟମ୍ ଭଲ୍ ମିଲସି ଇନ। ଆଉ ହ୍ୟାଲୋ। ଆଉ କିଛି ନାଇଁ, ବହୁତ ମଜା ଲାଗୁଛେ, ସବୁ ଆମେରିକାନ୍ ମାନେ ଅଛନ୍, ଦେଖୁଛୁ।
ଆଉ ସବଜି ମଣ୍ଡିରେ ତ ଖାଲି ଇଣ୍ଡିଆନ୍ ପାଇବେ ନି। ଆଉ ତ ଠିକ୍ ଅଛି, thank you so much ଏତ୍କି ଟାଇମ୍ ଦେଇକି ଦେଖବାର୍ ଲାଗି। ଆଉ ଆଜିର ଭିଡ଼ିଓଟା ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ପେଟ୍ରୋଲ ପମ୍ପ ତ ସମସ୍ତଙ୍କୁ ପସନ୍ଦ, ଗ୍ୟାସ୍ ଷ୍ଟେସନ୍। ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ହେଥିଲାଗି ବହୁତ ବହୁତ ଧନ୍ୟବାଦ। କମେଣ୍ଟ କରୁନ୍, ବହୁତ ମାତ୍ରାରେ ସେୟାର ବି କରୁନ୍। ଆଉ ମୋର୍ ଇନଷ୍ଟାଗ୍ରାମକେ ଟିକେ ଯାଇକିନା ଫଲୋ କରିଦଉନ୍। ବହୁତ ଲୋକ ମାନେ ଫଲୋ କରୁଛନ୍, ମତେ ବହୁତ ଭଲ ଲାଗୁଛେ, ମେସେଜ ମାନେ ବି କରସନ୍, ମୁଇଁ ସମସ୍ତଙ୍କ ରିପ୍ଲାଏ ଦେସି। ଆଉ ଠିକ୍ ଅଛି,